सभी ऐसे समय में वोटर बने हैं जब भारत का अमृतकाल शुरू हुआ है।
ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦ୍ୱାରା ନମୋ ନବମତ ଦାତା ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଇଛି। ଧର୍ମଶାଳା ବିଜେପି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଧର୍ମଶାଳାର ଯୁବ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଆଜି ଶହ ଶହ ଯୁବକ ଜାରକା ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧା ପ୍ରସାରଣରେ ସାମିଲ ହୋଇଥିଲେ।
ନୂଆ ମତଦାତା ଯେଉଁମାନେ ଭୋଟର ଅଛନ୍ତି, ସେଇ ଭୋଟରମାନଙ୍କୁ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମସ୍ତଙ୍କୁ ଗୋଟେ ଆଗକୁ କେମିତି ନୂଆ ମତଦାନ ଭୋଟ ମାନେ ସଠିକ୍ ଜାଗାରେ ଭୋଟ ଦେଇପାରିବେ ଏବଂ ଭାରତବର୍ଷର ଯେମିତି ଆଗକୁ ଆଗକୁ ଚାଲିଛି ଭାରତୀୟ ଜନତା ପାର୍ଟିରେ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେମିତି ଆଗକୁ କେମିତି ଆହୁରି ଯାଇପାରିବ ଏବଂ ସେମାନେ ସେମାନଙ୍କର ସଠିକ୍ ଜାଗାରେ କେମିତି ପହଞ୍ଚି ପାରିବେ, ଆଜି ସେଥିପାଇଁ ସମସ୍ତଙ୍କୁ ଡାକିକି ଆମେ ଗୋଟେ ମିଟିଂ ଏବଂ ତାଙ୍କୁ ଗୋଟେ ଯେମିତି ପ୍ରାଥମିକ ତାଲିମ କେନ୍ଦ୍ର ଚାଲିଥିଲା, ସେମିତି ଆହ୍ୱାନରେ ଆମେ ଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମଶାଳାରେ ଏଠି ଚାଲିଥିବା ବିଜୁ ଜନତା ଦଳ ଦ୍ୱାରା କିଛି ଗାର୍ଲସ ୱିଙ୍ଗ, କିଛି ଯୁବକମାନଙ୍କୁ ନେଇକି କେବଳ କିଛି ରାଲି ବାଲି, କିଛି ଏଇ ଇଲେକ୍ସନ୍ ନିୟୋଜିତ କାର୍ଯ୍ୟରେ ଲଗାଉଛନ୍ତି। ଆମେ ସେଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ ସେଥିରେ।
ଯୁବପିଢ଼ିମାନେ ପାଠପଢ଼ା କିମ୍ବା ବେପାର ବାଣିଜ୍ୟ ପାଇଁ ଯେକୌଣସି ଋଣ ନେଲେ ମୋଦି ଗ୍ୟାରେଣ୍ଟି ପଡ଼ିବେ ଭାଷଣରେ ତାଳି ମାରି ଉତ୍ସାହିତ ହୋଇଥିଲେ।
ଷ୍ଟ୍ରଙ୍ଗ ହେଇକି ଅଛନ୍ତି, ଦେଶକୁ ସୁନାର ଦେଶ କରିଦେଲେଣି। ଆଜି ଦେଶ ସର୍ବବୃହତ ଦେଶ ହେଲାଣି।
ଆଗାମୀ ଦିନରେ ସମସ୍ତେ ବିଜେପିରେ ସାମିଲ ହୁଅନ୍ତୁ, ନୂତନ ଭାବେ ନୂଆ ପ୍ରକାର ଦେଶ ଗଢ଼ନ୍ତୁ। ମୋଦିଙ୍କ ସିଧା ପ୍ରସାରଣରେ ସମସ୍ତେ ସାମିଲ ହୋଇଥିଲେ। କୁନି କୁନି ପିଲାମାନେ ଦେଶାତ୍ମକ ଗୀତରେ ତ୍ରିରଙ୍ଗା ଧରି ବିଭିନ୍ନ ପ୍ରକାର ନାଚ ଗୀତ କରିଥିଲେ। Bureau report, Utkal mail TV.